Guys, welcome back to my channel. You are watching our lifestyle and kitchen. I hope କି ଆପଣମାନେ ବହୁତ ଭଲ ଥିବେ and good morning. ତ ଏବେ ତ ଟାଇମ୍ ଫିଲହାଲ ହେଇଛି 8:45 ଟାଇମ୍ ହେଇଛି, ମାନେ ମର୍ଣ୍ଣିଂ ଟାଇମ୍। ତ ମୁଁ ଏବେ ଭିଡ଼ିଓ ବନେଇଦେଲି, ଷ୍ଟାର୍ଟ କରେଇଲି, କାହିଁକି ନା ଆଜି ହେଉଛି ବେବିର ଅଲରେଡ଼ି 1.5 ମନ୍ଥସ୍ ହେଇଗଲାଣି। ତ ସେ ଭ୍ୟାକ୍ସିନ୍ ନେବ, ତ ଆଜି ହିଁ ନେବ। ପତା ନାହିଁ ତାର ହାଲତ କ'ଣ ହବ, କାହିଁକିନା ସେ ଏମିତିରେ ତ ଖାଲି କାନ୍ଦୁଛି ଆଣ୍ଡ ରାତି ସାରା ଶୋଉନି, ବିଲକୁଲ ବିଲକୁଲ ଶୋଉନି। ଆଣ୍ଡ ମୋର ହାଲତ ବି ବହୁତ ଖରାପ ହେଇଗଲାଣି, କାହିଁକିନା ରାତି ସାରା ଏମିତି ଚାହିଁକି ତାକୁ ଧରିବା ପାଇଁକା ପଡୁଛି। ବହୁତ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ କେହି ନଥିବାକୁ ମିନ୍ସ ମୋର ହଜବେଣ୍ଡ ଏବେ ନାହାନ୍ତି ମୋ ପାଖରେ, ତ ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡୁଛି ସବୁ ଏମିତି ପୁରା ହୋଲ୍ ଡେ, ହୋଲ୍ ନାଇଟ୍ ପୁରା ତା ପାଇଁକା। ଆଣ୍ଡ ନାଇଟ୍ ଟାଇମ୍ରେ ବିଲକୁଲ ଶୋଇ ହେଉନି। ଡେ ଟାଇମ୍ରେ ବଟ୍ ସେ ଶୋଉଛି ଯେତେବେଳେ ମୁଁ ଟିକେ ଶୋଉଛି, ନାହିଁ ତ ଅଲଗା କାମ ବି ରହୁଛି, ତ ଶୋଇ ବି ହେଉନି। ବାସ୍ ଏମିତି ରାତିରେ ତ ବିଲକୁଲ ଶୋଇ ହେଉନି, ଏମିତି ହେଉଛି। ଆଣ୍ଡ ଆଜି ସେ ଭ୍ୟାକ୍ସିନ୍ ନେବ, ପତା ନାହିଁ ତାର କ'ଣ ହାଲତ ହବ। ଦେହ ବି ଏମିତିରେ 2 ଦିନ ଖରାପ, ଖରାପ ମିନ୍ସ ଜ୍ୱର ହୁଏ 2 ଦିନ। ଆଣ୍ଡ ଏବେ ବି କାନ୍ଦୁଛି ସେ, କ'ଣ କରିବି, ଭିଡ଼ିଓ ବି ବନେଇବାକୁ ଦଉନି, ତ କ'ଣ କରିବି? ବାସ୍ ଏମିତିରେ ତା ପାଇଁ ହିଁ ଭିଡ଼ିଓ ବହୁତ ବନେଇ ବି ପାରୁନି। ଏମିତି ଟାଇମ୍ ଯାଉଛି, ଭିଡ଼ିଓ ବି ବିଲକୁଲ ବନେଇ ପାରୁନି। କାହିଁକି ଭିଡ଼ିଓ ବନେଇବାକୁ ହେଲେ ଭଏସ୍ ଓଭର କରିବା ପାଇଁ ପଡ଼ିବ ଆଣ୍ଡ ଏଡିଟିଂ ବଗେରା ଏସବୁ ବହୁତ କାମ ରହିବ। ତ ସେସବୁ ପାଇଁ ମୋତେ ଫିଲହାଲ ଏବେ ଟାଇମ୍ ନାହିଁ, କାହିଁକିନା ମୁଁ ଏକୁଟିଆ ଗୋଟେ ବେବିକୁ ହ୍ୟାଣ୍ଡେଲ୍ କରିବା ବହୁତ ହି ଡିଫିକଲ୍ଟ। ଆଣ୍ଡ ତ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି। ବହୁତ ମାନେ ବହୁତ ଗ୍ୟାପ୍ରେ, ବହୁତ ଦିନ ପରେ ଗୋଟେ ଗୋଟେ ଏମିତି ଭିଡ଼ିଓ ପକଉଛି। ତାର ତ ଆଜି 1.5 month already ହେଇଗଲାଣି, ତ ତାର ଭ୍ୟାକ୍ସିନ୍ ଆଜି ହିଁ ନେବ। ତ ପାଖରେ, ବହୁତ ପାଖରେ, ହାଫ୍ କିଲୋମିଟର ବି ହବନି। ତ ମୁଁ ଯିବି, ଯାଇକି ଦେଇକି ଆସିବି ତାକୁ। ଆଣ୍ଡ ଯେତିକି ପସିବଲ୍ ହବ ଟିକେ ଟିକେ କ୍ଲିପ୍ସ ନେବି ଆଣ୍ଡ ବେବିକି ନେଇକି ଯିବି। ଭିଡ଼ିଓ ବନେଇବା ପସିବଲ୍ ହବ ୟା ନାହିଁ, ସେଟା ମୁଁ ବି ଜାଣିନି। ତ ବାସ୍ ଏବେ ବି କାନ୍ଦୁଛି, ତ କଣ କରିବି? ହଁ, ସେ ଯେତେବେଳେ ଜନ୍ମ ହେଲା, ଜନ୍ମ ହେଲା ପରେ ସେ 24 ଆୱାର ଭିତରେ ଯୋଉ ଭ୍ୟାକ୍ସିନ୍ ନିଅନ୍ତି, ସେଟା ଅଲରେଡି ନେଇସାରିଛି। ଆଉ ତିନିଟା ନବ, ଆଜି ତିନିଟା ହିଁ ନବ। ତ ତିନିଟା ନବ, ତ ତିନିଟା ନେଲେ ଜ୍ୱର ବି ଆସିବ। ଆଣ୍ଡ ଜ୍ୱର ଆସିଲେ ତାକୁ କେମିତି ହ୍ୟାଣ୍ଡେଲ କରିବି, ମୁଁ ସେଇ ଟେନସନରେ ରହୁଛି ଏବେ, କେମିତି କ'ଣ ହ୍ୟାଣ୍ଡେଲ କରିବି। ତ ଏଇଆ ହଉଛି ପ୍ରୋବ୍ଲେମ। ଆଣ୍ଡ ଆମେ 10ଟା ବେଳେ ସେ ଆସିବେ, ସେ ଯେ ମ୍ୟାଡାମ ଦେବେ ଯୋଉ, ସେ 10ଟା ବେଳେ ସେଟା ଖୋଲା ହବ। ଆଣ୍ଡ ଖୋଲା ହେଲେ କ'ଣ ହବ ନା, ମୁଁ ଯିବି ସେଇ 9:45 ଭିତରେ ଯିବି, ବାହାରିକି ଯିବି, ଝିଅକୁ ରେଡି କରିବି ଆଣ୍ଡ ମୁଁ ବି ଟିକେ ରେଡି ହେଇକି ପାଖକୁ ଏଇଠି ତ ଯିବୁ, ବାସ୍ ଦି ଜଣ ଯିବୁ। ପାଖରେ, ବହୁତ ପାଖରେ, ହାଫ କିଲୋମିଟର ବି ହବନି, ପାଖରେ ହିଁ। ଆଣ୍ଡ ଯାଇକି ଦେଇକି ଆସିବି। ଏହା ହଉଛି ଆଜିକାର ରୁଟିନ ଆଣ୍ଡ ହୋଲ ଡେ ସେ କ'ଣ କରିବ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଏବେ ମୁଁ ଖାଇନି, ଖାଇନେବି କ'ଣ ଦେଖି କ'ଣ ବନା ହେଇଛି ଖାଇବି। ଖାଇସାରିଲା ପରେ ମୁଁ ରେଡି ହେଇଯିବି, ଝିଅକୁ ରେଡି କରିବି, କଲା ପରେ ଯାଇକି ଆମେ ଦି ଜଣ ଯିବୁ, ଯାଇକି ଦେଇକି ଆସିବୁ। ଆଣ୍ଡ ସେ ପାଖରେ ଶୋଇଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ସେ କେମିତି ହଉଛି, କାହିଁକି କାନ୍ଦୁଛି, ଦେଖେଇ ଦଉଛି ଟିକେ। ଆଣ୍ଡ ବାସ୍ ଏତିକିରେ ହିଁ ମୁଁ ଆଉ କ'ଣ କହିବି, ବଟ୍ ଆପଣମାନଙ୍କୁ ଆଗରେ କ'ଣ ହବ ମୁଁ ଦେଖେଇଦେବି। ହେଲେ ସେ ଟିକେ କାନ୍ଦୁଛି, ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଣ୍ଡ ଭ୍ୟାକ୍ସିନ୍ ନେଲା ବେଳେ ହୋଲ୍ ଡେ ସେ କ'ଣ କ'ଣ କରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଓ ମାମା, ତ ବାସ୍ ଏବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ ଆଣ୍ଡ ରିଲେଟିଭ ସହିତ।
I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ ବାଏ ବାଏ। ବେବି ପୁରା କାନ୍ଦିଲାଣି, ତ ବାଏ ବାଏ। ଆପଣମାନଙ୍କୁ ମୁଁ ଆଗରେ ଦେଖେଇବି କ'ଣ କ'ଣ ଆଜି ହୋଲ୍ ଡେ କେମିତି କ'ଣ ହେଉଛି, କ'ଣ ଯାଉଛି। ତ ବାଏ।
ତ ଏଇଟା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ର ମୁଁ ଏଇଟା ଖାଉଛି ପରାଠା ଆଣ୍ଡ ଛୋଲେ। ଖାଇକି ମୁଁ ଯିବି ଝିଅକୁ ନେଇକି, ନାନ୍ସିକୁ ନେଇକି ଯିବି। ତାର ଯେଉଁ ଭ୍ୟାକ୍ସିନ୍ ଆଜି ଫାର୍ଷ୍ଟ ଯେଉଁ 1.5 ମନ୍ଥସର ଯେଉଁ ଭ୍ୟାକ୍ସିନ୍ ନିଅନ୍ତି, ସେଇଟା ନେଇକି ଯିବି। ଅଲରେଡ଼ି ମୁଁ ଯାଇକି ସେଠି ପହଞ୍ଚି ଗଲିଣି, ଦେଖିପାରୁଥିବେ ଆପଣ। ନାନ୍ସି ଏବେ ଶୋଇଛି। ବାକି ଯେଉଁଟା 1.5 ମନ୍ଥରେ ତିନିଟା ଡୋଜ୍ ଦିଅନ୍ତି, ତିନିଟା ଭ୍ୟାକ୍ସିନ୍ ଯେଉଁଟା ଦିଅନ୍ତି, ସେଇଟା ହିଁ ନେବ ଆଜି ସେ। ତ ମୁଁ ବହୁତ ତରତରରେ, ମାନେ ବହୁତ ହି ମାନେ ଜଲ୍ଦିରେ ଆସିଛି। ମାନେ ମୁଁ 10ଟା ବେଳେ ଦିଆଯିବ, ସେ ମୋତେ ଯାଇକି ଯେଉଁ ଅଙ୍ଗନବାଡ଼ି ଆଶା ସେଇମାନଙ୍କ ଭିତରୁ କିଏ ଯାଇକି କହିଲେ ଘରେ କି 9ଟା 9:30 ପାଖାପାଖି। ତ ମୁଁ ପୁରା ସେତେବେଳେ ରୋଷେଇ କରୁଥିଲି। ତ ଯେଉଁ ଫଟାଫଟ ରେଡ଼ି ହେଇକି ବେବିକୁ ନେଇକି ଆସିଛି। 1.5 ମନ୍ଥସରେ ଯେଉଁଟା ନିଅନ୍ତି ଫାଷ୍ଟ ତାର ଭ୍ୟାକ୍ସିନ୍ ଯେଉଁଟା ଫାଷ୍ଟ, ତ ସେ ଯେତେବେଳେ ବେବି ବର୍ନ ଟାଇମ୍ରେ 24 ଆୱାର ଭିତରେ ଦିଅନ୍ତି, ତ ସେଟା ତ ଅଲରେଡ଼ି ଦିଆସରିଛି। ବଟ୍ ଏଇଟା ହେଉଛି 1.5 ମନ୍ଥରେ ଯେଉଁଟା ଦିଅନ୍ତି, ତିନିଟା ଭ୍ୟାକ୍ସିନ୍ ଦିଅନ୍ତି, ସେଇ ତିନିଟାରୁ ଆଜି ସେ ନେବ। ସେ ଏବେ ଶୋଇଛି। ତ ମୁଁ ଏବେ ଏଇଟା ହେଉଛି ଅଙ୍ଗନବାଡ଼ି ସେଣ୍ଟର। ଏଇଟା ଗାଁ ମାନଙ୍କରେ ସେଇଟା ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ ଦିଆଯାଉଛି ଏବେ। ତ ମୁଁ ସେଇଠିକି ଆସିଛି। ଏସବୁ ଏନ୍ଏମ୍ ଦିଦି। ମୁଁ ତ ଜାଣିନି ବେଶୀ କିଛି, ମାନେ ଅଙ୍ଗନବାଡ଼ି ଆଶା ବଗେରା ଏସବୁ ତ ମୁଁ କିଛି ଜାଣିନି। ବଟ୍ ମୋର ଶାଶୁଘରେ ଝିଅର ନାଁ, ମାନେ ମୋର, ମୁଁ ଯେତେବେଳେ ଆସିଲି 7 ମନ୍ଥରେ, ସେତେବେଳେ ମୋର ଅଙ୍ଗନବାଡ଼ିରେ ଥିଲା ନାଁ। ତ ସେଇଟା ହେଉଛି ଆଶା ମାନେ ସାୟଦ ନିଅନ୍ତି, ପର୍ଟିକୁଲାରଲି ମୁଁ ସେ ବିଷୟରେ ଜାଣିନି। ଏଇଟା ମୁଁ ଘରକୁ ଆସିସାରିଲିଣି। ଆସିକି ତାର ଖାଲି ପ୍ୟାଣ୍ଟଟା ଚେଞ୍ଜ କରିଦେଇଛି। ଆଣ୍ଡ ଏଠି ହେଉଛି ସେଠି କମ୍ ବାଟ, ତ ସେଥିପାଇଁ ମୁଁ ସେଇଟା ଭ୍ୟାକ୍ସିନ୍ ନେଲା ପରେ ତାକୁ ନେଇ ଆସିସାରିଛି। ଆଉ ତା ମୁହଁକୁ ଦେଖନ୍ତୁ, ପୁରା ଶୁଖିଯାଇଛି। ଆଣ୍ଡ ସେ ବହୁତ କାନ୍ଦୁଥିଲା, ବହୁତ କାନ୍ଦୁଥିଲା, ଏକ୍ସଟ୍ରିମ୍ ଲେଭେଲର କାନ୍ଦୁଥିଲା। ତ ଏଇଟା ଦେଖନ୍ତୁ, ବାସ୍ ଆଣିକି ସେ ଟିକେ ଶୋଇଛି, ମାନେ ନିଦରେ ନାହିଁ, ଚାହିଁଛି, ଏମିତି ଅନଉଛି। ଆଣ୍ଡ ଏଠି ମୁଁ ତାକୁ ଉଦା ପଟି ଦେବି। ସେ କହିଲେ କି ଉଦା ପଟି ଦେବା ପାଇଁକା। ଉଦା ପଟି ଦେଲେ କ'ଣ ହେବ ନା, ଯେଉଁ ସ୍ୱେଲିଂ ହେଇଯାଏ ଯେଉଁଟା ସେ ଜାଗାଟା ପର୍ଟିକୁଲାର, ସେଇଟା ସ୍ୱେଲିଂ ହେବନି। ଯେଉଁ ଟାଣ ହେଇକି ଗୋଟେ ଯେଉଁ ଗେଟା ଟାଇପ୍ର ମାନେ ଜମିଯାଏ ବ୍ଲଡ଼, ସେଇଟା ହେବନି। ତ ଆଣ୍ଡ ବଥା ଦରଜ ତ ସେଇଟା ଟିକେ ରହିବ, ମାନେ କମ୍ ହେବ। ତ ସେଥିପାଇଁ ସେମାନେ ଟାବଲେଟ୍ ଦିଅନ୍ତି, ବଟ୍ ମୁଁ ସେଗୁଡ଼ା ଆଣିଲିନି, କାହିଁକିନା ଅଲରେଡ଼ି ମୋ ପାଖରେ ସେସବୁ ଅଛି ଦେବା ପାଇଁକା। ପାରାସିଟାମଲର ତାର ସିରପ୍ ଆଣ୍ଡ ସେଗୁଡ଼ା ସବୁ ମୋ ପାଖରେ ଅଛି, ତ ସେଥିପାଇଁ ମୁଁ ସେଗୁଡ଼ାକ ଆଣିଲିନି। ସେ ଅଙ୍ଗନବାଡ଼ିରୁ ଯାହା ବି ଦେଉଥିଲେ, ତ ମୋ ପାଖରେ ଥିଲା ବୋଲି ମୁଁ ସେଗୁଡ଼ା ଆଣିଲିନି। ଆଣ୍ଡ ଏବେ ଦେଖନ୍ତୁ ତାର ମାନେ ଦେହ ଟେମ୍ପରେଚର୍, କାହିଁକିନା ନେଲା ପରେ 4-5 ଘଣ୍ଟା ପରେ ଯାଇକି ଜ୍ୱର ଆସେ, ବହୁତ ବିନ୍ଧା ହୁଏ। ତ ଏବେ ତାକୁ ଜ୍ୱର, ବହୁତ ଜୋରସେ ଜ୍ୱର, ତାର ଫେସ୍ରୁ ଆପଣ ଜାଣିପାରୁଥିବେ। ଆଣ୍ଡ ଏବେ ଟାଇମ୍ରେ ତାର ତ ପାପା ନାହାନ୍ତି, ମାନେ ଡାଡ଼ା ତାର ନାହାନ୍ତି ଏବେ।
ପୁରା ଏତେ ସେ କାନ୍ଦୁଛି, ତା ମାନେ ଏକ୍ସଟ୍ରିମ୍ ଲେଭେଲର କାନ୍ଦୁଛି। ମୁଁ ତାକୁ ମାନେ ହ୍ୟାଣ୍ଡେଲ୍ ହିଁ କରିପାରୁନି, କାହିଁକିନା ଫାର୍ଷ୍ଟ ଟାଇମ୍ ନେଲା, ଫାର୍ଷ୍ଟ ଟାଇମ୍ ମୁଁ ତ ବେଶୀ କିଛି ଜାଣି। ମାନେ ତା ଗୋଡ଼ ଟିକେ ବି ହଲିଗଲେ ସେ କାନ୍ଦୁଛି, ଟିକେ ବି ଯଦି ଗୋଡ଼ ହଲି ଯାଉଛି କି କାନ୍ଦୁଛି। ହଁ, ଏଇଠି କ'ଣ ହେଇଛି ନା, ତିନିଟା ଭ୍ୟାକ୍ସିନ୍ ଫାର୍ଷ୍ଟ ଯେଉଁ 1.5 ମନ୍ଥରେ ତିନିଟା ଭ୍ୟାକ୍ସିନ୍ ନେବା କଥା, ସେ ଦୁଇଟା ନେଇଛି, କାହିଁକିନା ତାଙ୍କର ଗୋଟେ ଡୋଜ୍ ନଥିଲା, ସରିଯାଇଥିଲା। ତ ସେଥିପାଇଁ ସେ ଦୁଇଟା ଡୋଜ୍ ନେଇଛି। ତ ସେ ନେକ୍ସଟ ମନ୍ଥରେ ଯେଉଁ 2.5 ମନ୍ଥରେ ଯେଉଁଟା ନେବ, ତ ସେତେବେଳେ ସେମାନେ ଦେବେ ବୋଲି କହିଲେ। ତ ସେଥିପାଇଁ ମୁଁ ତାକୁ ଦୁଇଟା ଡୋଜ୍ ଦୁଇଟା ଜଙ୍ଘରେ ନେଇଛି। ଏଇଟା ହେଉଛି ମଷ୍ଟାର୍ଡ଼ ପିଲୋ, ଯେଉଁଟା ରେଡ଼୍ଟା ଦେଖାହେଉଛି। ଆଣ୍ଡ ତାର ବେଡ଼୍ଟା ମୁଁ ପୁରା ତାକୁ ଶୋଇବା ପାଇଁ ତାକୁ ସଜେଇ ଦେଇଛି, ସେ ଶୋଇବ ଏବେ। ତ ତାକୁ ଦେହ ତ ତାର ବିନ୍ଧା ହେଉଛି କି କ'ଣ, ବହୁତ କାନ୍ଦୁଛି, ବହୁତ କାନ୍ଦୁଛି। ବଟ୍ ମୁଁ ସୁଟ୍ କଲାବେଳେ ସେ ମାନେ କ୍ୟାମେରାକୁ ଏମିତି ଅନେଇଛି, ବଟ୍ ଟିକେ ହଲିଗଲା ବେଳକୁ ଏମିତି କାନ୍ଦୁଛି। ଆଣ୍ଡ ତାର ଡାଡା ପାଖରେ ନାହାନ୍ତି, ମୁଁ ଏକା ହିଁ କେତେ ଧରିବି ୟାର, ଟିକେ ହଲିଲା ବେଳକୁ କାନ୍ଦୁଛି। ଆଣ୍ଡ ମୋର ବି କମର ବହୁତ ଜୋରସେ ପେନ୍ ହେଉଛି, ବସି ବସି ଏତେ ପେନ୍ ହେଉଛି। ତ ଆଣ୍ଡ ବେବିର କାନ୍ଦ ବହୁତ ଡିଫିକଲ୍ଟ, ବହୁତ ହି ଟଫ୍, ତ ସେଥିପାଇଁ ମୋତେ ହେଉଛି। ଆଣ୍ଡ ଦେଖାଯାଉ କେମିତି ଯାଉଛି ଆଜି ଦିନ ଆଣ୍ଡ ଇଭିନିଂ, ପତା ନାହିଁ। ତ ବାସ୍ ମୁଁ ତ ତାକୁ ଧରିକି ବସିଛି ଏମିତି, ପୁରା ବିଲକୁଲ କାନ୍ଦ ହିଁ ଚୁପ୍ କରୁନି। ଏମିତି କ୍ୟାମେରାକୁ ମୁଁ ଥରେ ମାନେ ସୁଟ୍ କଲାବେଳେ ଟିକେ ଅନଉଛି କ'ଣ ଏମିତି, ନହେଲେ ପୁରା କାନ୍ଦରେ ହିଁ ପୁରା ବବାଲ କରେଇ ଦେଉଛି ଘର, ପୁରା କାନ୍ଦରେ ହିଁ ପୁରା ମାନେ ଏତେ ଜୋରସେ କାନ୍ଦୁଛି ସେ। ତ କ'ଣ କରାଯିବ, ତା ଛୋଟ ଛୁଆ ୟାର, ଦୁଇଟା ଇଞ୍ଜେକ୍ସନ୍ ନେଇସାରିଲା ପରେ ତାର ଅବଭିୟସଲି ବିନ୍ଧା ହେଉଥିବ, ତ ସେଇଟା ହେଉଛି। ଆଣ୍ଡ ଏଇଟା ହେଉଛି ଇଭିନିଂର ଟାଇମ୍। ତ ତାକୁ ଫିଭର୍ ବି ଆସିଗଲାଣି, 101, କେତେବେଳେ 2 ଏମିତି ରହୁଛି, ଫିଭର୍ ଆସିଗଲାଣି। ତ ମୁଁ ତାକୁ ମେଡ଼ିସିନ୍ସ ଦେଉଛି। ମୋର T98ର ଗୋଟେ ପାରାସିଟାମଲର ଗୋଟେ ମାନେ ସିରପ୍ଟା, ସେଇଟା ମୁଁ ଦେଉଛି। ସେଇଟା ଦେଲେ ଫିଭର୍ କମିଯିବ, ତ ସେଥିପାଇଁକା ମୁଁ ସେଇଟା ଦେଉଛି। ଆଣ୍ଡ ବହୁତ ଜୋରସେ ତାକୁ ଫିଭର୍, ସେଇଟା ଫିଭର୍ ଆସିଲେ ହିଁ ଦିଅନ୍ତି। ବହୁତ କାନ୍ଦୁଥିଲା, ବହୁତ କାନ୍ଦୁଥିଲା, ମାନେ ମୋତେ ଏତେ କଷ୍ଟ ହେଉଥିଲା, ମାନେ ଛୁଆଟା କେତେ କାନ୍ଦୁଛି ଆଉ ବିଲକୁଲ ବି ଫିଡ଼ିଂ ମାନେ କରୁନି, ମାନେ ବିଲକୁଲ ଖାଉନାହିଁ, ବିଲକୁଲ ବି ଖାଉନି। ଟିକେ ଗୋଡ଼ ହଲିଲା ବେଳକୁ କାନ୍ଦୁଛି। ବାସ୍ ପୁରା କୋଢ଼ରେ ଏମିତି ମାନେ ଗଦିରେ ପୁରା ଧରିକି ବସିବା ପାଇଁ ପଡ଼ୁଛି। ବାସ୍ କିଛି ବି ହେଇଯାଉ, ବଟ୍ ବେବିର କିଛି ବି ଦେହ ଖରାପ ହେଲା ବେଳକୁ ମାନେ ମୋତେ ବହୁତ ଟେନସନ୍ ଲାଗୁଛି। ତ ହୋପଫୁଲି କି ସେ ଠିକ୍ ହେଇଯାଉ। ମାନେ ଆଜି ତ ଜ୍ୱର ରହିଛି, ମାନେ ଷ୍ଟାର୍ଟ ହେଲାଣି, କହୁଛନ୍ତି 2.5 ଦିନ ଲାଗିବ ଠିକ୍ ହେବା ପାଇଁ। ବଟ୍ ହୋପଫୁଲି ସେ ବେଶୀ ତା'ର ଜଲ୍ଦି ଠିକ୍ ହେଇଯାଉ, କାହିଁକିନା ସେ ମେଡ଼ିସିନ ବିଲକୁଲ ବି ଖାଉନି। ଦେଖନ୍ତୁ କେମିତି ସେ ନଟଙ୍କି କରୁଛି, ମେଡ଼ିସିନ ବିଲକୁଲ ବି ଖାଉନି ସେ। ଯେଉଁଟା ତାକୁ ପସନ୍ଦ ନାହିଁ ମାନେ ସେ ଲକ୍ କରାଇଦେବ, ତାର ଲିପ୍ସକୁ ଲକ୍ କରାଇଦେବ, ମାନେ ବିଲକୁଲ ବି ଭିତରକୁ ନେବନି। ଆଣ୍ଡ ଏବେ ସେ ଶୋଇଛି, ତାକୁ ମେଡ଼ିସିନ ଦେଇସାରିଲା ପରେ ତାକୁ ଶୋଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଇଭିନିଂର ଟାଇମ୍, 8ଟା 8:30ର ଟାଇମ୍। ଆଣ୍ଡ ମୁଁ ତାକୁ ଡାଇପର୍ ଏବେ ପିନ୍ଧେଇ ନାହିଁ, କାହିଁକିନା ଡାଇପର୍ ପିନ୍ଧେଇନି ଏଥିପାଇଁ କି ତାକୁ ଟିକେ ଫ୍ରି ଲାଗିବ, ସେଥିପାଇଁକା। ବାସ୍ ଡାଇପର୍ ଚେଞ୍ଜ କରିବାର ଥିଲା, କିନ୍ତୁ କରିନି, ଖାଲି ଏମିତି ତାକୁ ନର୍ମାଲି ଶୁଏଇଛି। ତ ସେମିତି କ୍ୟାମେରା ଅନ୍ କଲାବେଳେ ସେ ବାସ୍ ସେମିତି ହିଁ ଅନେଇକି ରହିବ, ଦେଖିବ ଏ କ'ଣ କରୁଛି, ମାନେ ମମ୍ମା କ'ଣ କରୁଛି ସେ ଭାବେ କି କ'ଣ ପତା ନାହିଁ, ସେ କିନ୍ତୁ ସେମିତି ଅନେଇକି ରୁହେ। ବାସ୍ ସେମିତି ସେ ଟିକେ ଖେଳୁଥିଲା, ଖେଳୁଥିଲା ମାନେ ସେମିତି ହେଉଥିଲା। ତାକୁ ଥଣ୍ଡା ବି ଅଛି, ଟିକେ ଛିଙ୍କ ହେଉଛି, ବେଶୀ ନାହିଁ, ନର୍ମାଲ୍, କାହିଁକିନା ଦେହ ଖରାପ ହେଲେ ସେମାନେ ମାନେ ଯେଉଁ ଇଞ୍ଜେକ୍ସନ୍ ଦିଅନ୍ତିନି ସେମିତି। ଆଉ ବାସ୍ ସେମିତି ହିଁ ଥିଲା। 8ଟା 8:30, 9ଟା ପାଖାପାଖି ହେଇଗଲାଣି ଟାଇମ୍। ମୁଁ ବି ଏପର୍ଯ୍ୟନ୍ତ ମୁଁ 9:30, 10ଟା ପାଖାପାଖିରେ ଡିନର୍ କରିବି। ଆଉ ବାସ୍ ବେବି ତା ପାଇଁ ଟେନସନ୍ ଲାଗୁଛି, ଦେହ ଖରାପ, ସେଥିପାଇଁ ସେ କେମିତି କେମିତି ମୁହଁ ବନଉଛି, ମେଡ଼ିସିନ ବିଲକୁଲ ଖାଉନି, ଏମିତି ହିଁ ପରିଶାନ କରିକି ରଖିଛି।
ତ ଫାଇନାଲି ସେ ଶୋଇଗଲାଣି। ଏଇଟା ହେଲାଣି, ମୁଁ ୟା ଭିତରେ ଡିନର୍ କରିସାରିଛି। ଡିନର୍ କରିସାରିଲା ପରେ ବାସ୍ ଶୋଇଲା। ଏବେ ସେ ଜଷ୍ଟ ଏବେ ଶୋଇଲା। ଶୋଇକି କ'ଣ କଲା ନା, ସଙ୍ଗେ ସଙ୍ଗେ 10-15 ମିନିଟ୍ ଭିତରେ ଉଠି ପଡ଼ିଲା। ବେଶୀ ସମୟ ସେ ଶୋଉନି, ଗୋଡ଼ ହାତ ହଲିଲା ବେଳକୁ ବିନ୍ଧା ହେଲା ଉଠି ପଡ଼ୁଛି। ମୁଁ ତା'ର ଡ୍ରେସ୍ ଚେଞ୍ଜ କରେଇ ଦେଇକି ପୁଣି ନେଇକି, ଶୁଶୁ କରିଥିଲା ତ ସେଇଟା ଟିକେ ଓଦା ହେଇଯାଇଥିଲା, ତ ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରେଇଥିଲି। କରେଇ ଦେଇକି ମୋର ଇଏ ଶାଶୁ ତ ତାଙ୍କୁ ଦେଲେ ଟିକେ ଧରିବା ପାଇଁକା, କାହିଁକିନା ବହୁତ ଟାଇମ୍ରୁ ମୁଁ ତାକୁ ଧରି ଧରି ମୋର କମର ପେନ୍ ହେଉଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଦେଲି ଧରିବା ପାଇଁକା। ସେ ଧରିଛନ୍ତି। ତାକୁ ନିଦ ବି ପୁଣି ଆସିଲାଣି। ବେଶୀ ଶୋଉନି, 15 ମିନିଟ୍ ଅଧା ଘଣ୍ଟା ଭିତରେ ସେ ପୁଣି ଉଠି ପଡ଼ୁଛି। ତ ଖାଉ ବି ନାହିଁ, ମାନେ ବେବିକୁ ଭୋକ ଲାଗୁଛି ସେ, ବଟ୍ ଖାଉନି। ନ ଖାଇଲା ବେଳକୁ କ'ଣ ପ୍ରୋବ୍ଲେମ୍ ହେଉଛି, ତାକୁ ନିଦ ହିଁ ହେଉନି ସେଥିପାଇଁ। ଆଣ୍ଡ ବହୁତ ଲେଟ୍ ବି, ଲେଟ୍ ମିନ୍ସ ହେଇଗଲାଣି। କେତେ ଟାଇମ୍ ପତା ନାହିଁ, ଦେଖିବା। 11ଟା ପାଖାପାଖି, 10:45, ଏକ୍ଜାକ୍ଟଲି 10:45 ହେଇଛି। ତା ଭିତରେ ମୋତେ ନିଦ ବି ଆସିଲାଣି, କାହିଁକିନା ହୋଲ୍ ଡେ ମୁଁ ବିଲକୁଲ ଶୋଇନି, ତାକୁ ସେମିତି ଧରିକି ବସିଛି। ଆଣ୍ଡ ଶାଶୁ ତାଙ୍କ କାମରେ ସେ ବିଜି, ସେ ତ ବେଶୀ ମାନେ ଧରିବା ପାଇଁ ଭଲ ପାଆନ୍ତିନି। ତ ବାସ୍, ୟା ପରେ ଦେଖାଯାଉ କ'ଣ।